ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଶରତ ଥାନା ଅନ୍ତର୍ଗତ ଭଣ୍ଡାର ଗ୍ରାମ ପୋଲ ତଳୁ ମଙ୍ଗଳବାର ସକାଳେ ଏକ ମୃତଦେହକୁ ଶରତ ଥାନା ପୋଲିସ ଉଦ୍ଧାର କରିଛି। ମୃତକ ଜଣକ ହେଉଛନ୍ତି ଶରତ ଥାନା ଅନ୍ତର୍ଗତ ରାଣୀପୋଖରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗେରାସାହିର ତୁରାମ ସିଂ ଗୋଇପାଇ। ମୃତଦେହ ପୋଲ ତଳୁ ମିଳିବା ପରେ ମୃତକଙ୍କ ପୁଅ ଆରଦି ଗୋଇପାଇ ତାଙ୍କ ବାପାକୁ କେହି ହତ୍ୟା କରି ପୋଲ ତଳକୁ ଫିଙ୍ଗି ଦେଇଥିବା ଶରତ ଥାନାରେ ଅଭିଯୋଗ କରିଛନ୍ତି। ତେବେ ସୋମବାର ସନ୍ଧ୍ୟା 5ଟା ସମୟରେ ତୁରାମ ଜଣେ ବ୍ୟକ୍ତିଙ୍କ ସହିତ ମିଶି ପୂଜା କରିବାକୁ ଜନୈକ ବ୍ୟକ୍ତିଙ୍କ ଘରକୁ ଯାଇଥିଲେ, କିନ୍ତୁ ରାତିରେ ଘରକୁ ଆଉ ଫେରିନଥିଲେ। ପୁଅ ଆରଦି ଅନ୍ୟତ୍ର ରହୁଥିବାରୁ ବାପାଙ୍କୁ ଫେରିବା ବିଷୟରେ ଜାଣିନଥିଲେ। ତେବେ ମଙ୍ଗଳବାର ସକାଳେ ପୋଲ ତଳୁ ତାଙ୍କ ବାପାଙ୍କ ମୃତଦେହ ପଡ଼ିଥିବାର ଶୁଣିବାକୁ ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏନେଇ ପୁଅ ଆରଦି ଶରତ ଥାନାରେ କରିଥିବା ଲିଖିତ ଅଭିଯୋଗରେ ଦର୍ଶାଇଛନ୍ତି ଯେ ତାଙ୍କ ବାପାଙ୍କ ମୁଣ୍ଡ ଓ ଗୋଡ଼କୁ କେହି ଆଘାତ କରି ହତ୍ୟା କରିବା ପରେ ମୃତଦେହକୁ ପୋଲ ତଳକୁ ପକାଇ ଦେଇଛନ୍ତି। ତେବେ ଶରତ ଥାନା ପୋଲିସ ମୃତଦେହକୁ ଜବତ କରିବା ପରେ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଘଟଣାର ଅନୁସନ୍ଧାନ ଜାରି ରଖିଛି।
ନାନୀ ଗୋଇପାଇ।
କେମିତି କିଏ ତାକୁ ମାରିଦେଲା ଜାଣିଛ?
Ah, ni gama ware dingo kena ki. Impa to ko kia ol ki. Kia ol ki.
ଅକୟ ko goi କିଏ?
Ah, nura. Net i net gama.
ମୁଁ ଅଛି ରାଣୀପୋଖରୀ ୱାର୍ଡ଼ ମେମ୍ବର ସୁରାମ ସିଂ।
ହୁଁ।
ଏଇଟା ଆମର ବୁଢ଼ ବାପା। ଆମେ ବି ଜାଣିନି କେମିତି ମଲା, କେମିତି କେଜାଣି, ସେଟା ବି କହିପାରିବିନି। ଏଇ ନଦୀ ପାଖ ଲୋକ ଦେଖିପାରିଲେ ବୋଲିକି ଆମକୁ ଜଣେଇଲେ, ସେଥିପାଇଁ ଆମେ ନେଇ ଆସିଲୁ।
କ'ଣ ସନ୍ଦେହ?
ତାଙ୍କ ଛୁଆମାନେ କହୁଛନ୍ତି ସକାଳେ କିଆଡ଼େ ଗୁଣେଇ କରତେ ଯାଇଥିଲେ, ତାପରେ ତ ସେମିତି କହିଲା।
ଆଚ୍ଛା,
ଆଉ
ଗୁଣିଆ କାମ କରେ।
ସେମିତି କହୁଥିଲେ ତା ଛୁଆମାନେ।
ତାପରେ
ତାପରେ ତ ଆମେ ଏଠି ଆସିଲେ, ଆଉ ବର୍ତ୍ତମାନ ଦେଖ ଏ ପଡ଼ି ଦେଇଛି।
ଏଟା ହତ୍ୟା ନା କେମିତି ସନ୍ଦେହ କରୁଛି?
ସେମିତି ଆମେ ତ କହିପାରିବୁନି କେମିତି କେଜାଣି କେମିତି କଥା।
କ'ଣ ସନ୍ଦେହ?
ଆମେ ଲୋକମାନେ ମାରିଦେଇଛନ୍ତି ବୋଲି ସନ୍ଦେହ ଅଛି ନା, ମୋତେ ଏମାନେ କହୁଛନ୍ତି ଲୋକମାନେ ମାରିଦେଇଛନ୍ତି ବୋଲି। ଆମେ ବି ସେମିତି ସନ୍ଦେହ ହେଉନି, କିଏ ପଡ଼ିଯାଇଛି ବୋଧେ କେମିତି।
ଗୁଣି କ'ଣ
ଗୁଣିଆ।
ସନ୍ଦେହ? ଇଏ ଗୁଣିଗାରେଡ଼ି ଜାଣେ?
ହଁ, ତାଙ୍କ ଛୁଆ ତ କହୁଥିଲେ ଗୁଣିଆ ଜାଣେ।
ମୁଁ ରାଣୀପୋଖରୀ ସରପଞ୍ଚ ଭଞ୍ଜ ସିଂ।
ଏ ଯୋଉ ତୁରାମ ଗୁଇପାଇ, କେମିତି ତାଙ୍କର ମୃତ୍ୟୁ ହେଲା ଆପଣ କହିପାରିବେ?
କେମିତି ମୃତ୍ୟୁ ହେଲା ମୁଁ ବି କହିପାରିବିନି। ଆଉ ଏପଟେ କିଆଡ଼େ ଯାଇଥିବେ ବୋଧେ, ମୁଁ ବି ସେଟା କହିପାରିବିନି। କିନ୍ତୁ ବ୍ରିଜ୍ ଗୋଟେ ଅଛି, ବ୍ରିଜ୍ର ପଡ଼ିକି ମଲା ନା କିଏ କ'ଣ କଲା ମୁଁ ସେଟା କହିପାରିବିନି।
ତାଙ୍କର ପରିବାର କ'ଣ କହୁଛନ୍ତି? ପରିବାର କିଛି ଜଣେଇ ନାହାନ୍ତି ଆପଣଙ୍କୁ?
କିଛି ଜଣେଇ ନାହାନ୍ତି, କିଛି କହିନାହାନ୍ତି ବର୍ତ୍ତମାନ ସୁଦ୍ଧା।
ପୁଲିସ ବାଲା ଆସିଲେ?
ହଁ, ପୋଲିସ ବାଲା ଆସିକି ମୋତେ ଫୋନ୍ କରିକି ମୁଁ ସେଇ ଶବ ପାଖକୁ ମୁଁ ପହଞ୍ଚେଇଛି।
କରଞ୍ଜିଆରୁ ବସନ୍ତ କୁମାର ସୋରେନ, ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।